ମ୍ୟାରେଜରେ ୱାନ୍ ମନ୍ଥ ପରଠୁ ସେ ମୋତେ ପୁରା ଟର୍ଚର କରିବା ଷ୍ଟାର୍ଟ କରିଦେଇଛନ୍ତି। ଟୋଟାଲି ତାଙ୍କ ଫ୍ୟାମିଲି ଆଉ ତାଙ୍କର ସମସ୍ତଙ୍କର ମିଶିକି ହାତ ଅଛି। ଏମିତି ଇନଫ୍ୟାକ୍ଟ କହୁଛନ୍ତି କି ବେବି ମୋର ନୁହଁ। ଯଦି ନୁହଁ, ମୁଁ କହିବି ଆପଣ ତଦନ୍ତ କରନ୍ତୁ। ଆପଣ ଯେତେ ଦୂରଟା ସତ୍ୟତା ସେତେ ବାଟକୁ ଯାଆନ୍ତୁ। ଯୋଉଟା ସତ ସେଇଟା ହିଁ ସମସ୍ତଙ୍କ ସାମ୍ନାରେ ଦେଖାନ୍ତୁ, ଫେକ୍ କିଛି ଦେଖାନ୍ତୁନି। ଯଦି ଏଇଟା ସତ, ତାହେଲେ ଏଇଟା ଆପଣ ତଦନ୍ତ କରନ୍ତୁ, ମେଡିକାଲ ଟେଷ୍ଟ କରାଯାଉ। ଏବେ ଯୋଉଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଅଣାଯାଉ। ମମି ଦେଇଥିଲେ, କହିଲେ କି ଯୋଉ ହେଲ୍ଦି ହେବା ପାଇଁ, ଦେହ ଟିକେ ଠିକ୍ ରହିବା ପାଇଁ ମେଡିସିନଟା ଖା ବୋଲି। ଏଇଟା ହେଉଛି ମେନ୍ ସତ ହେଉଛି ଏଇଟା। ସିଏ ମୋ ସାମ୍ନାରେ ଯୋଉ ଭିଡ଼ିଓ ହେଇଛି ସେ ନିଜେ କରିଛନ୍ତି। କରିକି ଏଇଟା ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର, ମତେ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି। ବାହାଘର ପରଠୁ ମୁଁ ଫୋନ୍ ୟୁଜ୍ କରୁନଥିଲି। ମୋ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବି କେବେ ମୋର ଲାଷ୍ଟ ସିନ୍ ହେଇଛି। ତା ମୋବାଇଲକୁ ଟ୍ରାକିଂ ହବ, ତା ମୋବାଇଲକୁ ସବୁ ହେବ। ମୋ ବାବା ମାଙ୍କ ସାମ୍ନାରେ, ମୋ ଫ୍ୟାମିଲି ସାମ୍ନାରେ ମୁଁ ତା ଫୋନ୍ରେ ବି କଥା ହୁଏ। ମୁଁ ଘରୁ ଏକା କୁଆଡ଼େ ବି ବାହାରେନି, ଯୋଉଠି ବାହାରେ ତାଙ୍କ ସହିତ ହିଁ ବାହାରେ। ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର। 5 ଲକ୍ଷ ଟଙ୍କା ଯଦି ଏବେ ତାଙ୍କୁ ନ ଦେବି, ସେ ମୋତେ କହିଥିଲେ କି ଜୀବନରୁ ମାରିଦେବା ପାଇଁ ମୋତେ ଧମକି ଦେଇଥିଲେ। 5 ଲକ୍ଷ ଟଙ୍କା ତାଙ୍କୁ ଦରକାର ଥିଲା। ସେକେଣ୍ଡ ଥିଙ୍ଗ, ମୋ ଜୁଏଲାରୀ ସବୁ ତାଙ୍କ ମମି ନେଇକି ସବୁ ରାଜସ୍ଥାନରେ ଦେଇକି ଆସିଛନ୍ତି କି କୋଉଠି ନେଇଛନ୍ତି I don't know. ବାକି ମୋ ଜୁଏଲାରୀ ମୋ ପାଖରେ କିଛି ବି ନାହିଁ। ମୁଁ ଚାହୁଁଛି କି ସ୍ୱାମୀ ହିସାବରେ ହଁ ମୁଁ ସବୁ କମ୍ପ୍ରମାଇଜ କରିକି ରହିବି, କିନ୍ତୁ ସିଏ ଚାହୁଁନାହାନ୍ତି, କାହିଁକି ନା ତାଙ୍କୁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିବାର ଅଛି। ଏଇଟା ସିଏ ସବୁ ଜାଣିଛନ୍ତି ମ୍ୟାରେଜ ପୂର୍ବରୁ ମୋର କ'ଣ ଇନସିଡେଣ୍ଟ ହେଇଛି କ'ଣ ନାହିଁ, ଯୋଉ ଯାହା ବି ଫାଇରିଂ କେସ୍ ହେଇଛି, ଯାହା ବି ଇନସିଡେଣ୍ଟ ହେଇଛି, ଯାହା ବି କିଛି ସବୁ ଜାଣିଛନ୍ତି। ଇଏ ଲୁଚି ଛପି ତାଙ୍କ ସହିତ କଥା ହଉଥିଲେ କି ତାର ମତେ ସବୁ ପ୍ରୁଫ୍ ଦରକାର। ଇଏ କହୁଥିଲେ ମତେ ତାଙ୍କର ପ୍ରୁଫ୍ ଦରକାର। ତ ଇଏ ମୁଁ ଯେତେବେଳେ ଅଫିସ ଯାଆନ୍ତି, ଅଫିସରେ ତା ସହିତ କଣ୍ଟାକ୍ଟରେ ରୁହନ୍ତି, ସେତେବେଳେ ମୁଁ ଜାଣିନଥିଲି। ହଁ, ସବୁ ପ୍ରୁଫ୍ ଏକଠା କରିକି କେମିତି ମତେ ଘରୁ ବାହାର କରିବେ, କେମିତି ଧକ୍କା ମାରିକି। ସେଦିନ ରାତି 13 ତାରିଖ ରାତିରେ ବି ମତେ ବହୁତ ମାରିଛନ୍ତି। ଦାଗ ବି ଦେଖିପାରୁଥିବେ ଆପଣ, ଏଠି ଅଛି। ଗଳା ଚିପିକି ସେଦିନ ମତେ ଏତେ ଟର୍ଚର, ଏତେ ମାଡ଼ ମାରିଛନ୍ତି। ଆସିଥିଲି ଯେବେ 15 ତାରିଖରେ ଆସିଥିଲି, ଆସିକି ମୁଁ ମୋ କମ୍ପ୍ଲେନଟା ମୁଁ ଜଣେଇଥିଲି। ମୋ କମ୍ପ୍ଲେନଟା ଜଣେଇବା ପରେ କାଉନସିଲିଂ ପାଇଁ ଡାକିଥିଲେ ଦି ଜଣଙ୍କୁ କେମିତି ବୁଝାମଣା କରିକି କେମିତି ଠିକ୍ ହବ ବୋଲି, କିନ୍ତୁ ସିଏ ବୁଝିବା ପାଇଁ ନାରାଜ। ଏଇଟା ଗୋଟେ ଆଲଫାବେଟ୍ ଗୋଟେ ଥିଲା, ସେଇଟା ବି ସିଏ ମତେ ନିଜେ ଜାଣିଛନ୍ତି। ମ୍ୟାରେଜ ପୂର୍ବରୁ ମତେ କହିଲେ ତତେ ମୁଁ ନେଇକି ମୁଁ ତତେ ମାନେ ଇଏ କରେଇଦେବି, ମାନେ ଯୋଉ ରିମୁଭ୍ ଲେଜର କରେଇବି। ସେ ମତେ ନେଇକି ଇନଫ୍ୟାକ୍ଟ ଲେଜର ବି କରେଇଛନ୍ତି, ମାନେ ସେ ହଁ ମୋହିତ କରେଇଛନ୍ତି। ମୋ ପାଖରେ ମେଡିକାଲ ପ୍ରୁଫ୍ ବି ଅଛି ମୋ ପାଖରେ। କରେଇଛନ୍ତି ନେଇକି ସେ ନିଜେ ମତେ କହିଲେ ମୋର କିଛି ଫରକ ପଡୁନି, ତୁ ମତେ ଏବେ ମୋ ସହିତ ରହିବାର ଅଛି, ବାସ୍। ମତେ ସେଇଟା ହିଁ ସେ ତାଙ୍କ ମାନେ ମତେ କହିଲେ। ଦେନ୍ ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି। ସେତେବେଳେ କହିଲେ ମୁଁ ତତେ ବ୍ଲେମ୍ କରିବି, ମୁଁ ତତେ ମିଡିଆ ସାମ୍ନାକୁ ଆସିବି, ମୁଁ ତତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ମାନେ ଲିଙ୍କରେ ଅଛି, ତ ଏଇ ଫାୟାରିଂ କେସ୍ଟା ହବା ପରେ ସେ 6 ମାସ ଭିତରେ ଥିଲା। ଏଇ କେସ୍ଟା ମାନେ ସଡନ୍ ହେଇଛି। ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରାଗରେ ମତେ ଯୋଉ ଫାୟାରିଂ ହେଇଥିଲା, ସେଟା ବହୁତ ହାଇଲାଇଟ୍ କେସ୍ ଥିଲା, ସେଟା ସମସ୍ତେ ବି ଜାଣିଛନ୍ତି। ମୁଁ ଚାହୁଁଛି, ଦେଖନ୍ତୁ, ସେ ତ ଚାହୁଁଛନ୍ତି କି ନାଇଁ ମୁଁ ଆକୁ ରଖିବିନି ଆଉ ମୁଁ ଆକୁ ଆଉ ନେବିନି, କାହିଁକି ନା ତାଙ୍କୁ ଯୋଉଟା ଦରକାର ଥିଲା ସେଇଟା ତାଙ୍କୁ ମିଳିଲାନି। ତାଙ୍କ ମା ବହୁତ ବଡ଼ ଗୋଟେ ଫ୍ରଡ୍। ତାଙ୍କର ମାନେ ଅଲଗା କିଛି ତାଙ୍କର ବ୍ୟବସାୟ ଅଛି, ଅଲଗା କିଛି ତାଙ୍କର ଧନ୍ଦା ଅଛି। ମାନେ ଆମ ଗରିବ ଘର ଅଛୁ, ଆମ ଇନକମ୍ ମାନେ ମୋହିତ ଇନକମ୍ରେ ଆମେ ଚଳିପାରୁନୁ, ଆଉ ତତେ ଆଉ ଗୋଟେ ସୋର୍ସ ଆମେ ଦେଖେଇବୁ, ସେଇଟାରେ ତୁ ଇଏ କରିବୁ। ମୁଁ କହିଲି ମୁଁ ସେ ଲାଇନକୁ କେବେ ଯିବିନି, ମୁଁ ସେ ଲାଇନକୁ କେବେ ମୁଁ ଯାଇନି, କେବେ କିଛି କରିନି। ସେଇଠୁ ତା ମାଆଙ୍କ ସହିତ ମୋର ଝଗଡ଼ା ଷ୍ଟାର୍ଟ ହେଇଛି। କହିଲି ଯଦି ତୁ ସେ ଲାଇନକୁ ନ ଯିବୁ ତାହେଲେ ବାପ ଘରୁ ଆଣିକି ପଇସା ଦେ। ପଇସା ବି ଦେବିନି ଯେତେବେଳେ ମନା କଲି, ତାପରେ ଟର୍ଚର ଆରମ୍ଭ ଷ୍ଟାର୍ଟ କରିଦେଲେ।
ବହୁତ କିଛି ମୋ ଉପରେ ଫେକ୍ ଆଲିଗେସନ୍ ଲଗେଇଛନ୍ତି କି ମୋ ଜିନିଷପତ୍ର ଦେଇଛି, ମାନେ ଲେଖେଇଛନ୍ତି, ଯାହାକି ସେମାନେ ଦେଇନାହାନ୍ତି। ଆଉ ମ୍ୟାଡ଼ାମ୍ କହିଛନ୍ତି ତମେ ବହୁତ ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ। କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି, କିଏ ବି ଏକା ହେବାକୁ ଚାହିଁବନି। ମୋର ନୁହେଁ ସାର୍, ସେଟା ମୋର ନୁହେଁ। ଫାଷ୍ଟ କଥା, ସେ ନିଜେ ଘରେ ମାସେ ରହିକି ଆସିଲା, ମୋ ଘରେ ଛୁଆ ବାହାର କରିଦେଲା। ଆଉ ସଂଯୁକ୍ତା ମ୍ୟାଡ଼ାମ୍ ପାଖରେ ଯାଇଥିଲୁ, ସେ ତାର ୱାଶ ୱାଶ ଯାହା କଲା, ସେ ମ୍ୟାଡ଼ାମ୍ ଜାଣିଛନ୍ତି ମୁଁ ମୋ ଘରେ ସେ ଏମିତି କରୁ। ଡିଏନଏ ଆମେ ସାରି କରି ଏନେ କରିପାରନ୍ତି, ଯଦି ଚାହିଁଲେ କରିପାରନ୍ତି। ମୋର ନୁହେଁ ବୋଲି ମୁଁ କହୁଛି, ମୁଁ ତ କହୁଛି ମୋର ନୁହେଁ ବୋଲି। ନାଇଁ, ତାର କନଭରସେସନ୍ ମୋ ପାଖରେ ଅଛି। I will show that କି ମାନେ ତାଙ୍କୁ ସିଏ ସବୁବେଳେ ଚାଟିଂ କରି କଲ୍ରେ କଥା ହୁଏ ହ୍ୱାଟ୍ସଆପ୍ରେ। ଡିଭୋର୍ସ ଚାହୁଁଛି ଆଜ୍ଞା, ମୁଁ ଇନସାଫ ଚାହୁଁଛି, ମୋତେ ତାଠୁ ଅଲଗା ହେବାର ଅଛି, ମୁଁ ମୋର ଏକୁଟିଆ ଲାଇଫ୍ ଯିବାକୁ ଚାହୁଁଛି।